ଆଜି ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିନେଇଥିଲି ଉପମା ସହିତ ଡାଲି। ଦେହ ତ ଟିକେ ଭଲ ନାହିଁ, ଯେହେତୁ ଭାଇରାଲ୍ ହେଇଯାଇଛି, ମାନେ ଟିକେ ଥଣ୍ଡା ମୋତେ ଜୋରସେ ହେଇଯାଇଛି। ତାପରେ ଟିକେ ପିଇଦେଲି କାଢ଼ା ବାଲା ଚା ଟିକେ, ବ୍ଲାକ୍ ଟି, ଆଉ ତା ସହିତ ବିସ୍କୁଟ୍ ଗୋଟେ ଖାଇ ନେଇଥିଲି। ତାପରେ ଆଜି ଘରେ ହେଇଥିଲା ଆମର ଦେଶୀ ଚିକେନ୍, ତ ହଜବେଣ୍ଡ ନେଇକି ଆସିଥିଲେ। ତାର ଗରମ ଗରମ ଝୋଳ ଟିକେ ମୁଁ ସିପ୍ ସିପ୍ କରିକି ପିଇ ନେଲି, କାଳେ ଥଣ୍ଡା ଟିକେ କମିଯିବ ବୋଲି। ଶୁଣିଥିଲି ସେମିତି କଲେ ଥଣ୍ଡା କମିଯାଏ, ତ ଆପଣମାନେ ବି ଟ୍ରାଏ। ତାପରେ ମୁଁ ଭାତ, ଚିକେନ୍ ଆଉ ସାଲାଡ଼ ଖାଇ ନେଇଥିଲି। ଆଉ ଖାଇସାରିଲା ପରେ ମିଲନ ବାହାରି ପଡ଼ିଲେ ଅଫିସ୍, ଆଉ ସେ ଅଫିସ୍ ପଳେଇଥିଲେ। ଦେହ ଟିକେ ଭଲ ଲାଗୁନଥିଲା, ତଥାପି ଇସୁ ବି ଯେହେତୁ ଶୋଇ ନାହିଁ, ତ ଶୋଇ ବି ହେବନି ସେ ନ ଶୋଇଲା ପର୍ଯ୍ୟନ୍ତ। ତାକୁ ଧରିକି ଟିକେ ବାହାରକୁ ପଳେଇ ଆସିଥିଲି। ଆଉ ଇସୁ ବି ମନ ଦୁଃଖ କଲା ତା ବାପା ଅଫିସ୍ ପଳେଇଲାରୁ। ତାପରେ ପଳେଇ ଆସିଲି ପୁଣି ରୁମ୍କୁ। ରୁମ୍ରେ ଆସିକି ଟିକେ ଚକୋଲେଟ୍ ଖାଇବା ପାଇଁ ଇଚ୍ଛା ହେଲା, କାହିଁକିନା ପାଟିଟା ଜମା ଭଲ ଲାଗୁନାହିଁ ଆଉ ଜ୍ୱରରେ। ତାପରେ ଟିକେ ସନ୍ଧ୍ୟାବେଳେ ସୋନପାମ୍ପୁଡ଼ି ଥିଲା ଦେଖିଲି ଗୋଟେ ପକେଟ୍, ତ ତାକୁ ଟିକେ ନେଇ ଖାଇଥିଲି। ଆଉ ରାତିରେ ଚିକେନ୍ ଥିଲା, ମୁଢ଼ି ଚିକେନ୍ ସହିତ ପିଆଜ ଲଙ୍କା ଖାଇ ନେଇଥିଲି। ଆଉ ଆଜିର ସ୍ପେଶାଲ ସବସ୍କ୍ରାଇବର ଭଉଣୀଙ୍କ ନାଁ ହେଉଛି ଭୂମି ଭଉଣୀ। ତ ଖାଇସାରିଲା ପରେ ମୁଁ ଚାଲିଲି ଟିକେ ଷ୍ଟିମ୍ ନେବା ପାଇଁ, ଜୋରସେ ଥଣ୍ଡା ହେଇଥିଲା, ତ ଅମୃତାଞ୍ଜନ ପକେଇକି ଟିକେ ଗରମ ପାଣିରେ।